ଲଜ୍ଜାଜନକ, ଦୁର୍ଭାଗ୍ୟଜନକ, ଅତ୍ୟନ୍ତ ଅଶୋଭନୀୟ ଘଟଣା। ବିନା ସାର୍ଟରେ ଘରକୁ ଗଲେ ଛାତ୍ରୀ। ସ୍କୁଲ ସାର୍ଟରେ ଲେଖିବାରୁ ବିନା ସାର୍ଟରେ ଛାତ୍ରୀଙ୍କୁ ଘରକୁ ପଠାଇଲେ ପ୍ରିନ୍ସିପାଲ। ଜଣେ ନୁହେଁ, ପ୍ରାୟ 80 ଜଣ ଛାତ୍ରୀଙ୍କୁ ବିନା ସାର୍ଟରେ ଘରକୁ ଫେରିବାକୁ ପଡ଼ିଛି। ଝାଡ଼ଖଣ୍ଡର ଧାନବାଦ ଜିଲ୍ଲା ଯୋଡ଼ାପୋଖର ଥାନା ଅନ୍ତର୍ଗତ ଡିଗବାଡିହର ଏକ ଘରୋଇ ସ୍କୁଲରେ ଏପରି ଘଟଣା ସାମ୍ନାକୁ ଆସିଛି। ସ୍କୁଲ ଅଧ୍ୟକ୍ଷା 80 ଜଣ ଦଶମ ଶ୍ରେଣୀ ଛାତ୍ରୀଙ୍କ ସାର୍ଟ ଖୋଲିଦେବା ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଛାତ୍ରୀମାନେ ବିନା ସାର୍ଟରେ କେବଳ ବ୍ଲେଜର ପିନ୍ଧି ଘରେ ପହଞ୍ଚିଥିଲେ। କାନ୍ଦି କାନ୍ଦି ଅଭିଭାବକଙ୍କୁ ଜଣାଇବା ପରେ ସେମାନେ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ପରୀକ୍ଷାର ଥିଲା ଶେଷ ଦିନ। ଦଶମ ପରୀକ୍ଷା ସରିଲା ବୋଲି ଖୁସିରେ ଛାତ୍ରୀମାନେ ପରସ୍ପର ସାର୍ଟରେ ଶୁଭେଚ୍ଛା ବାର୍ତ୍ତା ଲେଖିଥିଲେ, ସେଲିବ୍ରେସନ କରିଥିଲେ। ଜଣେ ଜଣଙ୍କ ସାର୍ଟରେ ଶୁଭେଚ୍ଛା ବାର୍ତ୍ତା ଲେଖି ପେନ୍ ଡେ ମନାଇଥିଲେ। ଏହାକୁ ଦେଖିବା ପରେ ରାଗି ଯାଇଥିଲେ ସ୍କୁଲ ଅଧ୍ୟକ୍ଷା ଏମ୍ ଦେବଶ୍ରୀ। ଉତ୍କ୍ଷିପ୍ତ ହୋଇ ସବୁ ଛାତ୍ରୀଙ୍କୁ ଗାଳି ଦେଇଥିଲେ। ପରେ ସେମାନଙ୍କୁ ନିଜ ନିଜର ସାର୍ଟ ଖୋଲିବାକୁ ଆଦେଶ ଦେଇଥିଲେ। ଛାତ୍ରୀମାନେ ଭୁଲ ମାଗିଥିଲେ, ହେଲେ ଶୁଣିନଥିଲେ ପ୍ରିନ୍ସିପାଲ। ସେମାନଙ୍କୁ ବିନା ସାର୍ଟରେ ଘରକୁ ପଠାଇ ଦିଆଯାଇଥିଲା। ଛାତ୍ରୀମାନଙ୍କୁ କେବଳ ବ୍ଲେଜର ପିନ୍ଧି ଘରକୁ ଯିବାକୁ କହିଥିଲେ। ଛାତ୍ରୀମାନେ ଅଭିଭାବକଙ୍କୁ ଜଣାଇବା ପରେ ସେମାନେ ଥାନାରେ ଅଭିଯୋଗ କରିଛନ୍ତି। ଏହାକୁ ତାଲିବାନୀ ଶାସନ ବ୍ୟବସ୍ଥା ବୋଲି କହିଛନ୍ତି। ସେପଟେ ଘଟଣାକୁ ଗୁରୁତର ସହ ନେଇଛନ୍ତି ଧାନବାଦ ଡିସିପି ମାଧବୀ ମିଶ୍ର। ସେ କହିଛନ୍ତି, ଘଟଣାର ତଦନ୍ତ କରାଯିବ। ଏଥିଲାଗି ଏସ୍ଡିଏମ୍, ଏସ୍ଡିପିଓ, ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀଙ୍କୁ ନେଇ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। କମିଟି ତଦନ୍ତ କରି ତାର ରିପୋର୍ଟ ଦେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପଟେ ବିଧାୟକ ରାଗିଣୀ ସିଂ ଘଟଣାକୁ ଲଜ୍ଜାଜନକ ଓ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। Bureau report, Prameya digital.